ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଆଉଥରେ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହାଫଳରେ ଆମେ ଯାହା ନୋଟିଫିକେସନ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣ ଇନଫର୍ମେସନ୍ଟି ପାଇପାରିବେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ପୁନଃ ନିଯୁକ୍ତି ଦାବିରେ କମ୍ପ୍ୟୁଟର ଶିକ୍ଷକଙ୍କ ସମୂହ ଆତ୍ମହତ୍ୟା ଉଦ୍ୟମ, ଓସେପା କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା। ପୁନଃ ନିଯୁକ୍ତି ଦାବିରେ ଛଟେଇ କମ୍ପ୍ୟୁଟର ଶିକ୍ଷକମାନେ ସୋମବାର ଓସେପା କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଥିଲେ। 2 ବର୍ଷ ହେବ ବିନା କାରଣରେ ସରକାର ଛଟେଇ କରିଥିବା ସେମାନେ ଅଭିଯୋଗ ଆଣି ଶେଷରେ ସମୂହ ଫିନାଇଲ୍ ଓ କିରୋସିନ ପିଇ ଆତ୍ମାହୁତି କରିବାକୁ ଉଦ୍ୟମ କରିଥିଲେ। ସେମାନଙ୍କୁ କାବୁ କରିବାକୁ ଯାଇ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଏହି ସମୟରେ ଶିକ୍ଷକ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ବେଳେ ଘଟଣାସ୍ଥଳରେ ଦୀର୍ଘତମ ସମୟ ଧରି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଧସ୍ତାଧସ୍ତି ବେଳେ କ୍ୟାପିଟାଲ ଥାନା ଅଧିକାରୀ ଆହତ ହୋଇଥିବା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଆନ୍ଦୋଳନରତ କମ୍ପ୍ୟୁଟର ଶିକ୍ଷକଙ୍କୁ ପୋଲିସ ଗିରଫ କରିଛି। 14 ଜଣ ଶିକ୍ଷକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଛାଡ଼ି ଦିଆଯାଇଛି। ତ ଏହା ସତ୍ତ୍ୱେ ଶିକ୍ଷକମାନେ ନିଜ ଜିଦ୍ରେ ଅଟଳ ରହି ସେଠାରେ ଆମରଣ ଅନଶନ ଜାରି ରଖିଛନ୍ତି। ରାଜ୍ୟରେ 4000 ଛଟେଇ କମ୍ପ୍ୟୁଟର ଶିକ୍ଷକ ନିମନ୍ତେ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ବାରମ୍ବାର ସରକାରଙ୍କ ନିକଟରେ ଦାବି କରିଆସୁଛି। ତ ଦେଖନ୍ତୁ, ଇଏ ରହିଛି ଜୀବନ ଜୀବିକା କଥା, ସେଥିପାଇଁ ସେମାନେ ଚରମ ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2021 ସଭାରେ ଗୃହୀତ। ଉଚ୍ଚଶିକ୍ଷାନୁଷ୍ଠାନରେ ସାମ୍ବିଧାନିକ ଆରକ୍ଷଣ ପାଇଁ ମୋଦି ସରକାର କଟିବଦ୍ଧ। ରହିଛି ଧର୍ମେନ୍ଦ୍ର ପ୍ରଧାନ, ଆମର ଶିକ୍ଷା ବିଭାଗର ରହିଛନ୍ତି ଯେ ମନ୍ତ୍ରୀ, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ରହିଛି ତାଙ୍କର ସୂଚନା। ଭାରତ ସରକାର ଲେହ, ଲଦାଖ ଓ କାର୍ଗିଲରେ ସାମଗ୍ରିକ ବିକାଶ ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଏଡ଼୍ ଓ ଏମ୍ଏଡ଼୍ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆସନ୍ତା 16ରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଖୋଲିବ। ଏଥିସହ 2 ବର୍ଷିଆ ବିଏଡ଼୍ ଓ ଏମ୍ଏଡ଼୍ ପାଠ୍ୟକ୍ରମର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ ଶିକ୍ଷା ମଧ୍ୟ ସେହିଦିନଠାରୁ ଆରମ୍ଭ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯୁକ୍ତ ଦୁଇରେ ବଢ଼ିଲା 55,000 ଆସନ, 12ରୁ ନାମଲେଖା ପାଇଁ ଆବେଦନ। ଚଳିତ ବର୍ଷ ବଢ଼ିବନି ନାମଲେଖା ଦେୟ। ତ ଦେଖନ୍ତୁ, ଏ ରହିଛି ବ୍ଲକଗ୍ରାଣ୍ଟ ଟିଚର ଏମ୍ପ୍ଲୟି ମିଳିତ ମଞ୍ଚ ପ୍ରୋଟେଷ୍ଟ। ଯେଉଁ ସେଭେନ୍ଥ ପେ କମିଶନ ଲାଗିବା ପାଇଁ, ତାଙ୍କର ସର୍ଭିସ କଣ୍ଡିସନ ଲାଗୁ କରିବା ପାଇଁ ରହିଛି ପ୍ରୋଟେଷ୍ଟ। କେଉଁଝରରେ ରହିଛି ଶୁଭାରମ୍ଭ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ବଡ଼ ଅପଡ଼େଟ୍ ରହିଛି, ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା ରହିଛି, ଖୁବ୍ ଶୀଘ୍ର ନିଯୁକ୍ତ ହେବେ 11,450 ଶିକ୍ଷକ। 23 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ରହିଛି ସୂଚନା, ରାଜ୍ୟରେ ନିଯୁକ୍ତ ହେବେ 11,450 ଶିକ୍ଷକ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ 11,450 ଶିକ୍ଷକ ପଦବୀ ପୂରଣ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 4619ଟି ଶିକ୍ଷକ ପଦବୀ ପୂରଣ କରାଯିବ। 2055 ହିନ୍ଦୀ ରହିଛି, ଯେଉଁଟାକି 1304 ସଂସ୍କୃତ, 1260 ପିଇଟି ପଦବୀ ଏବଂ ପୂରଣ ହେବା ପାଇଁ ଅଗଷ୍ଟ 23ରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ 6065ଟି ଟିଜିଟି ଏବଂ ତେଲୁଗୁ ଏବଂ ତୃତୀୟ ପର୍ଯ୍ୟାୟରେ 940ଟି ସୃଷ୍ଟି ହୋଇଥିବା ଟିଜିଟି କ୍ଲାସିକାଲ ଓ ହିନ୍ଦୀ ଶିକ୍ଷକ ପାଇଁ ନିଯୁକ୍ତି ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍, ସବୁଠାରୁ ଖୁସିର ଖବର ରହିଛି ଶିକ୍ଷକ ଆଶାୟୀମାନଙ୍କ ପାଇଁ, ଯେଉଁମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ ଏବଂ ବିଏଡ଼୍ ସହିତ ସିଟି ଏବଂ ଓଏସ୍ଏସ୍ଟିଟି, ଓଟିଇଟି କରି ରହିଛନ୍ତି। ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ରହିଛି ଗୋଟେ ଖୁସିର ଖବର, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏହି ବିଭାଗରେ ରହିଛି, ଦେଖନ୍ତୁ, ନ୍ୟୁଜ୍ ରହିଛି, 9 ଜୁଲାଇରେ ରହିଛି। ଏହି ବିଭାଗରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ମିଳିବ ଦ୍ୱିତୀୟ ଶ୍ରେଣୀ ପଦୋନ୍ନତି, ତୃତୀୟ ଶ୍ରେଣୀ ପଦୋନ୍ନତି। ଓଡ଼ିଶା କାରାଗାର କିମ୍ବା ସୁଧାର ଅମଲା ସେବା କନିଷ୍ଠ କିରାଣୀ ତଥା ଟାଇପିଷ୍ଟ, କନିଷ୍ଠ ହିସାବ ରକ୍ଷକ ଏବଂ ବରିଷ୍ଠ କିରାଣୀ ତଥା ହିସାବ ରକ୍ଷକ ନିଯୁକ୍ତି ପଦ୍ଧତି ଓ ସେବା ସର୍ତ୍ତ ନିୟମାବଳୀ 2021 ପ୍ରଣୟନକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି, ଯାହାଫଳରେ କାରାଗାର ପ୍ରତିଷ୍ଠାନ ଅଧୀନସ୍ଥ କାର୍ଯ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ତୃତୀୟ ଶ୍ରେଣୀ କର୍ମଚାରୀଙ୍କୁ ପଦୋନ୍ନତି ପାଇପାରିବେ। ରାଜ୍ୟ କ୍ୟାବିନେଟ୍ରେ ଓଡ଼ିଶା ଅର୍ଥ ସେବା କ୍ୟାଡର ପୁନର୍ଗଠନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ବିଭିନ୍ନ ବିଭାଗରେ କାର୍ଯ୍ୟାଳୟରେ କିଛି ପଦର ପାହ୍ୟା ସୃଷ୍ଟି ହେବ। ଫଳରେ ଓଡ଼ିଶା ଅର୍ଥ ସେବା କ୍ୟାଡର ପଦବୀ ସଂଖ୍ୟା 912ରୁ 1016କୁ ବୃଦ୍ଧି ପାଇଛି। କ୍ୟାବିନେଟ୍ର ମଞ୍ଜୁରୀ ଅନୁଯାୟୀ ଓଏଫ୍ଏସ୍ ପଦବୀ ସଂଖ୍ୟା 31, ଏସ୍ଏଜି 70, ଏଏସ୍ଜି ରହିଛି 130, ଏସ୍ବି ରହିଛି 204, ଜେବି ପଦବୀ ସଂଖ୍ୟା ରହିଛି 581। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ରହିଛି ଯେ କି ବର୍ତ୍ତମାନ ତୃତୀୟ ଶ୍ରେଣୀ କର୍ମଚାରୀ, ଦ୍ୱିତୀୟ ଶ୍ରେଣୀ କର୍ମଚାରୀ ମଧ୍ୟ, ସରି, ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ପାଇପାରିବେ ତୃତୀୟ ଶ୍ରେଣୀକୁ ପଦୋନ୍ନତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି Government of Odisha Law Department ରହିଛି। ଲେଟର୍ ନମ୍ବର ରହିଛି 8016, ଡେଟେଡ଼ ରହିଛି 10/8/21। To all department, list of cases pending in the OAT Bhubaneswar and OAT Cuttack. କେତେ କେସ୍ ପେଣ୍ଡିଂ ରହିଛି, ସେଥିପାଇଁ ଦିଆଯାଇଛି, ମଗାଯାଇଛି ତଥ୍ୟ। The undersigned is directed to invite a reference to the subject cited above with a request to furnish information relating to service matter now pending before Honorable High Court, originally filed before OAT Bhubaneswar, Cuttack and benches, to this department by 11/8/21। 11/8/21 ମଧ୍ୟରେ ଖବର ଦେବାକୁ ରହିଛି, ଏ ଇନଫର୍ମେସନ୍ ଦେବାକୁ ରହିଛି ସୂଚନା। ନମ୍ବର ୱାନ୍ରେ ରହିଛି number of cases pending for filing counter affidavit। Counter affidavit ପାଇଁ କେତେ କେସ୍ ପେଣ୍ଡିଂ ରହିଛି। ତାପରେ ଦୁଇ ନମ୍ବରରେ ରହିଛି number of contempt cases pending for filing of reply। Contempt କେସେସ୍ reply କେତେ ଦେବା ପାଇଁ ରହିଛି। Number of cases relating to transfer and suspension, transfer suspension ବାବଦରେ କେତେ ରହିଛି ଏବଂ number of representation pending for consideration by the orders of the Honourable Court and erstwhile OAT। ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ମଧ୍ୟ ରହୁଛି, ଯାହାକି ଗୋଟିଏ ଲ ଡିପାର୍ଟମେଣ୍ଟରୁ ମଗାଯାଇଛି ତଥ୍ୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବୋର୍ଡ଼ ପକ୍ଷରୁ ଜାରି ହୋଇଛି ନୋଟିଫିକେସନ୍। ଲେଟର ନମ୍ବର ରହିଛି 878, ଡେଟେଡ଼ ରହିଛି 9/8/21। ତ ଦେଖନ୍ତୁ, କୋଭିଡ଼-19 ପରିପ୍ରେକ୍ଷୀରେ କ୍ଲାସ୍ ନବମ ଏବଂ ଦଶମ ପାଇଁ ଆସିଛି ନୂଆ ପାଠ୍ୟ ଖସଡ଼ା। ନୂଆ ପଦ୍ଧତି ପରୀକ୍ଷା ପାଇଁ ରହିଛି। ନେମ୍ ଅଫ୍ the scheme ରହିଛି ଏକାଡେମିକ୍ ସେସନ୍ 2021-22। ସିଲାବସ୍ ରହିଛି ମଧ୍ୟ 2021-22ରେ। ତ ଦେଖନ୍ତୁ, ରହିଛି approximately 50% of the syllabus will be covered each term। Each ଟର୍ମରେ 50% syllabus covered ହେବ। ଯେଉଁ ଟର୍ମ ରହିଛି, ଜୁଲାଇ 21ରୁ ନଭେମ୍ବର 21 ଗୋଟିଏ ଟର୍ମ ରହିଛି ଏବଂ ଡିସେମ୍ବର 21ରୁ ଏପ୍ରିଲ 21 ଗୋଟିଏ, ଏପ୍ରିଲ 22 ପର୍ଯ୍ୟନ୍ତ ଗୋଟିଏ ଟର୍ମ ରହିଛି। 50-50 କଭର ହେବ। ତ ନିଶ୍ଚିତ ଭାବେ ରହିଛି ଗୋଟେ, ଦେଖନ୍ତୁ, ଏ ରହିଛି introduction to internal assessment। Internal ଆସେସମେଣ୍ଟରେ କ'ଣ ହେଉଛି ଦେଖନ୍ତୁ। Second week FA 1 first assessment ରହିବ ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର ଏବଂ ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର ନବମ ଦଶମ ପାଇଁ। ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବର ରହିଛି FA 2, second week of January ରହିଛି FA 3 ଏବଂ FA 4 ରହିଛି ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚ। ତ ଇଏ how the assessment will be done? Each formative test will be done out of 20 marks। 20 ମାର୍କର ପରୀକ୍ଷା ହେବ। The details division formative assessment has been worked out at annexure 1। Annexure 1 ଦିଆଯାଇଛି। ତ ଦେଖନ୍ତୁ, ଇଏ ରହିଛି ସବୁଠାରୁ ବଡ଼ ଅପଡ଼େଟ୍, ଯାହାକି ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଦେଖନ୍ତୁ, ଇଣ୍ଟରନାଲ୍ ଆସେସମେଣ୍ଟ ଦିଆଯିବ 20% weightage, first term end examination ଦିଆଯିବ 30% ଏବଂ ଫାଇନାଲ୍ ଏକ୍ଜାମିନେସନ୍ ଦିଆଯିବ 50%, ଯେଉଁଟାକି ସେକେଣ୍ଡ ଟର୍ମ ଏକ୍ଜାମିନେସନ୍ ରହିଛି। ତ ଦେଖନ୍ତୁ, ଇଏ ରହିଛି ଦଶମ ଶ୍ରେଣୀ ପାଇଁ ରହିଛି ସୂଚନା, ସେଇ ସେମ୍ କ୍ୟାଟେଗୋରୀ ରହିଛି, ଯାହାକି ରହିଛି ସବୁଠାରୁ ବଡ଼ ଅପଡ଼େଟ୍ ବର୍ତ୍ତମାନର ରହିଛି, ଯେ ପରୀକ୍ଷାକୁ ନେଇ ଆସିଛି, ଇଏ ବଡ଼ ଖବର ରହିଛି। ତ ଦେଖନ୍ତୁ, in case of first term end examination could not be held and final examination is conducted, ଯଦି ହେଇନପାରିଲା ତାହେଲେ ଇଣ୍ଟରନାଲ୍ ଆସେସମେଣ୍ଟରୁ 20% ଆସିବ, ଫାର୍ଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଆସିବ 20%, ଫାଇନାଲ୍ ଏକ୍ଜାମିନେସନ୍ ଆସିବ 60%। ତ ଇଏ ରହିଛି, ଯଦି ଆପଣଙ୍କର final examination could not be conducted, ଯଦି ନ ହେଇପାରିଲା, ତାହେଲେ ସେକେଣ୍ଡ ଟର୍ମକୁ ନିଆଯିବ 30%, ଫାର୍ଷ୍ଟ ଟର୍ମକୁ ନିଆଯିବ 50 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟକୁ ରହିବ 30%। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପୁଣି ରହିଛି, ଯଦି ବୋଥ୍ ଏକ୍ଜାମିନେସନ୍ ଆର୍ କ୍ୟାନସଲ୍ ଯଦି ହେଇଗଲା, internal assessment 20%, first term 30% ଏବଂ ଫାଇନାଲ୍ ଏକ୍ଜାମିନେସନ୍ 50%। ତ ଦେଖନ୍ତୁ, ଏ ରହିଛି ସବୁଠାରୁ ବଡ଼ ଅପଡ଼େଟ୍ ବୋର୍ଡ଼ ତରଫରୁ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ କଥା ରହିଛି, ଏହା ଓଡ଼ିଶାରେ ନୁହେଁ, ବିହାରରେ ଅଗଷ୍ଟ 16ରୁ ଖୋଲିବ ସ୍କୁଲ, ବାଜିବ ଘଣ୍ଟା। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଅଗଷ୍ଟ 16ରୁ ସ୍କୁଲ ଖୋଲିବ। ଏଥିପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏନେଇ ବିହାର ଶିକ୍ଷାମନ୍ତ୍ରୀ ବିଜୟ କୁମାର ଚୌଧୁରୀ ଟ୍ୱିଟ୍ କରିଛନ୍ତି ଏବଂ ଶିଶୁମାନଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଗାଇଡ଼ଲାଇନ୍ ଜାରି କରାଯାଇଛନ୍ତି। ଜାଣନ୍ତୁ ସ୍କୁଲରେ ଖୋଲିବା ନିମନ୍ତେ ଜାରି ହୋଇଥିବା ଗାଇଡ଼ଲାଇନ୍। ସ୍କୁଲ ପ୍ରଶାସନ ଦ୍ୱାରା ସ୍କୁଲ ବସ୍କୁ ଦୁଇଥର ସାନିଟାଇଜ୍ କରାଯିବ ଏବଂ ସ୍କୁଲ ବସ୍ଗୁଡ଼ିକୁ ଏସି ବନ୍ଦ ରହିବ। ଭେଣ୍ଟିଲେସନ୍ ପାଇଁ ବସ୍ର ଝରକା ଖୋଲା ରହିବ। ଛାତ୍ରମାନେ ବସ୍ରେ ଚଢ଼ିବା ସମୟରେ ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ବସ୍ କଣ୍ଡକ୍ଟର ଓ ଡ୍ରାଇଭର ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଛାତ୍ରଛାତ୍ରୀମାନେ ଯେକୌଣସି ବି ପରିସ୍ଥିତିରେ ସେମାନଙ୍କ ମାସ୍କ ଆଦାନ ପ୍ରଦାନ କରିବେ ନାହିଁ। ଛାତ୍ରମାନଙ୍କୁ ସଚେତନ କରିବା ପାଇଁ ସ୍କୁଲ ପରିସରରେ ନୋ ସ୍ପ୍ଲିଟ୍ ବ୍ୟାନର ଲଗାଯିବ। ଘରେ ନିର୍ମିତ ଲଞ୍ଚ ବକ୍ସ ନେଇ ଆସିବେ ଛାତ୍ର। ବୁଲା ବିକାଳି କିମ୍ବା ଦୋକାନଠାରୁ ଛାତ୍ରଛାତ୍ରୀମାନଙ୍କୁ ଦୂରେଇ ରଖାଯିବ। ଛାତ୍ର, ଶିକ୍ଷକ ଏବଂ କର୍ମଚାରୀଙ୍କୁ କ୍ୟାମ୍ପସରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତ ନିଶ୍ଚିତ ଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।